ତମ ସ୍ବାଧୀନତା ଦିବସ ପାଳନରେ ଉପସ୍ଥିତ ଥିବା ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତଥା ଆମ ମହାସଂଘର ସମସ୍ତ ଇସି ମେମ୍ବର, ୱାର୍ଡ ମେମ୍ବର ଏବଂ ଆମର ପିଓ ସାର୍ ଦାସ ବାବୁ ଏବଂ ଆମର ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ସୋସିଆଲ ୱାର୍କର ତଥା ଆମର ସାନ ଭାଇ ଜଗନ ସହାୟକ ନିରାକାର ଏବଂ ଚନ୍ଦନ ମାଧବ, ଏମିତିକି ଆମର ସମସ୍ତ ୟଙ୍ଗ ମାସ୍ ଏବଂ ମା କନକ ଦୁର୍ଗା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ।
गिरिजानन्दन प्रभु नमो विघ्न विनाशाय गणाधिपतये नमः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम्।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସ୍ଲୋଗାନ।
भारत माता की, भारत माता की, भारत माता की। वंदे, वंदे, वंदे। भारत माता की, भारत माता की, भारत माता की।
ଯୋଗାଣ ସହାୟକ ତଥା ମୋ ସାନ ଭାଇ ନିରାକାର ଘୋଷକୁ ଅନୁରୋଧ କରିବି, ସେ 80ତମ ସ୍ବାଧୀନତା ଦିବସ ଉପଲକ୍ଷେ କିଛି ଉଦ୍ବୋଧନ ଦେବ।
80ତମ ସ୍ୱାଧୀନତା ଦିବସର ସୁ ଅବସରରେ ମୁଁ ଆମ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପୁରୁଷମାନଙ୍କର ତ୍ୟାଗ ବଳିଦାନକୁ ଆଜି ଆମେ ମନେ ପକାଇ ଆଜି ଆମେ ଏହି ଦିବସ ପାଳନ କରୁଛେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ।
ହ୍ୟାଲୋ।
Junior, thank you Delhi, शुरू करेंगे, शुरू कर।
ଧନ୍ୟବାଦ।
वेद ମାତରಂ, ବନ୍ଦେ ବେଦ ମାତରମ୍। ଗାନ୍ଧୀ ଦୟାନନ୍ଦ ଏ ଦେଶେ ଜନ୍ମି ସାଜିଲେ ତ ମାନବତା। ସୀତା ସାବିତ୍ରୀ ଏ ଦେଶେ ଜନ୍ମି ହୋଇଲେ ବି।
ଆଜିର ଅବସରରେ ଆମ ଦେଶକୁ ଶାସନ କରି ଆସିଥିଲେ ଇଂରେଜମାନେ।
ବର୍ତ୍ତମାନ ମୁଁ ଆମର ସମସ୍ତଙ୍କର ଭାଇନା, ପ୍ରିୟ କେନ୍ଦ୍ରା ଭାଇନାକୁ ଅନୁରୋଧ କରିବି, ଏଇ 80ତମ ସ୍ବାଧୀନତା ଦିବସ ଉପଲକ୍ଷେ କିଛି ପିଲାମାନଙ୍କୁ ଉଦ୍ବୋଧନ ଦେବେ।
ମୁଁ ଏତିକି କହିବି ଯେ ପିଲାମାନେ, ତମେ ଭଲ ଭାବରେ ପଢ଼, ବଢ଼ ଆଉ ସମୃଦ୍ଧ ଭାରତ ଗଢ଼। ଜୟ ହିନ୍ଦ।
Junior, thank you Delhi, शुरू करेंगे, शुरू कर।
ଅତି ସୁନ୍ଦର ପର୍ଯ୍ୟାୟରେ।
ଆମ ଓଡ଼ିଶାର 12 ବରଷର ବାଜି ରାଉତରେ।
ବାଜି ରାଉତରେ ପ୍ରଜା ଆନ୍ଦୋଳନରେ ଯୋଗ ଦେଇ ସିଏ ଛାତିକୁ ପତାଇ ଦେଲେ ଗୁଳି ଆଗରେ। ଆମେ ଗାନ୍ଧୀ ଦେଶର ଛୁଆରେ, ଆମେ ଗାନ୍ଧୀ ଦେଶର ଛୁଆରେ, ଆମେ ଗାନ୍ଧୀ ଦେଶର ଛୁଆରେ, ଆମେ ଗାନ୍ଧୀ ଦେଶର ଛୁଆରେ।
ସମସ୍ତ ପିଲାମାନେ ନିଜର ଧୈର୍ଯ୍ୟ ଆଉ ଶାନ୍ତି, ମୈତ୍ରୀ, ସମୃଦ୍ଧି ସେ ବଜାୟ ରଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତଥା ଆମର ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ସମସ୍ତ କର୍ମୀ, ସହକର୍ମୀ ତଥା ପଞ୍ଚାୟତର ସମସ୍ତ ୱାର୍କର, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଗୋଟିଏ ଜିନିଷ ଶିଖିବା, କାହାକୁ ସମ୍ମାନ କର କି ନ କର, କାହାକୁ ଅପମାନ କର ନାହିଁ। ଯଦି ଅପମାନ କାହାକୁ ମିଛରେ କର, ସେ ଅପମାନଟା ଏମିତି ଏକ ସୁଧର ମୂଳ କଳନ୍ତ୍ର ଦେଇଦେବାକୁ ପଡ଼ିବ, ସେଇଟା ସମୟ କହିବ। ଏତିକି କହିକି ଆଜିର ଏହି ସେବା କାର୍ଯ୍ୟକୁ ମୁଁ ଏଇଠି ସମାପନ କରୁଛି। ଜୟ ହିନ୍ଦ, ଜୟ କଳା କଳିଙ୍ଗ। ସମସ୍ତଙ୍କୁ ଧନ୍ୟବାଦ।